ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ, ପୋଲିସ ନ୍ୟାୟ ଦେବାରେ ବିଫଳ। ଭଦ୍ରକ ବ୍ଲକ ଗୁଜିଦରଡ଼ା ମୀରମହଲାଠାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଘଟଣା ଏବେ ଚର୍ଚ୍ଚାରେ ଅଛି। ଗତ କିଛିଦିନ ହେବ ଏହି ଅଞ୍ଚଳର ଶେଖ ମଜିଫୁର ରହମାନଙ୍କ ଘର ଭିତରେ ପଶି କିଛି ଅସାମାଜିକ ଲୋକମାନେ ଭଙ୍ଗାରୁଜା କରିଥିଲେ। ରେହମାନ ବାହାରେ ରହୁଥିବାରୁ ଘରେ ତାଙ୍କ ସ୍ତ୍ରୀ ରେଶମା ଖାତୁନ ଓ ଛୁଆଙ୍କ ସହିତ ଶାଶୁ ଶ୍ୱଶୁର ମିଶିକି ରହୁଛନ୍ତି। ଏସବୁ ଘଟଣା ଦେଖିବା ପରେ ରେଶମା ସେମାନଙ୍କୁ ବିରୋଧ କରିଥିଲେ, କିନ୍ତୁ 5ରୁ ଉର୍ଦ୍ଧ୍ୱ ଅସାମାଜିକ ଲୋକମାନେ ସଂଘବଦ୍ଧ ଭାବେ ସେମାନଙ୍କ ଉପରେ ଭୁଜାଲି ଓ ଠେଙ୍ଗା ଦ୍ୱାରା ଆକ୍ରମଣ କରିଥିଲେ। ରେଶମାଙ୍କୁ ସେମାନଙ୍କ ମଧ୍ୟରୁ କିଛି ଯୁବକ ବଳାତ୍କାର ଉଦ୍ୟମ କରିବା ସହିତ ଦୁର୍ବ୍ୟବହାର କରିଥିଲେ। ତାଙ୍କ ବେକରୁ ସୁନା ଚେନ୍ ଓ ପିନ୍ଧିଥିବା କାନଫୁଲକୁ ମଧ୍ୟ ଛଡ଼ାଇ ନେଲେ। ଏବେ ସେ ଆହତ ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ଗୁଜିଦରଡ଼ା ଫାଣ୍ଡିରେ ଅଭିଯୋଗ କଲେ ମଧ୍ୟ ଫାଣ୍ଡି ବାବୁ ଏତଲା ନ ନେଇ ଓଲଟି ସେମାନଙ୍କୁ ଧମକାଉଥିବା କହିଛନ୍ତି ରେଶମା। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ପୀଡ଼ିତା ପରିବାର ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିଲେ, କିନ୍ତୁ ଫଳ ଶୂନ। ଏସ୍ପିଙ୍କୁ ଦେଖା କରିବା ମହଙ୍ଗା ପଡ଼ିଲା। ସେମାନଙ୍କୁ ପୁନର୍ବାର ଆକ୍ରମଣ କରାଗଲା। ଏବେ ସେମାନେ ନ୍ୟାୟ ଭିକ୍ଷା କରିବା ସହିତ ଆସାମୀମାନଙ୍କୁ ଗିରଫ କରିବାକୁ ଦାବି ରଖିଛନ୍ତି।
ରେଶମା ଖାତୁନ।
ହଁ, କ'ଣ ପାଇଁ ମାନେ ଭଦ୍ରକ ମେଡ଼ିକାଲ ଆସିକି ଆଡ଼ମିଟ୍ ହେଇଛ?
ଆମକୁ ସେ 5 ଜଣ ଲୋକ ଆସିକି ଆମ ଘର ଭିତରେ ପଶିକି, 3 ଜଣ ଭିତରେ ପଶିଲେ, 2 ଜଣ ବାହାରେ ଥିଲେ। ସେମାନେ ପଶିକି ଆମକୁ ଟାନା ଘୋଷାଡ଼ା ସବୁ କରିକି ଆମକୁ ବେଇଜ୍ଜତି କରିକି ଗଲେ। ତାପରେ 2 ଜଣ ଭୁଜାଲି ନେଇକି, ଗୋଟେ ଭୁଜାଲି ନେଇକି ଠିଆ ହେଇଥିଲା, ଗୋଟେ ବାଡ଼ି ନେଇକି ଠିଆ ହେଇଥିଲା। ମୋ ଗୋଟେ ନଣନ୍ଦ, ଗୋଟେ ମୋ ପୁଅ ଛୋଟିଆ, ସେ ଘର ଭିତରେ ସେ କବାଟ ଲଗେଇକି ସେ ଶୋଇଥିଲେ। ମୁଁ ଜୋରରେ ଚିଲେଇନି। ତାପରେ ସେ ଖୋଲିକି ଆସିଲେ ପରେ ସେ ମୋତେ ଧକ୍କା ମାରିକି ତଲେ ଫୋପାଡ଼ିକି, ମୋତେ ଧକ୍କା ମାରିକି ସେ ପଳେଇଗଲେ। ଯାଇବା ବେଳେ କହିକି ଗଲେ ସେ, ମୁଁ ତମେ ଏସ୍ ପି ଅଫିସ୍ ପାଖକୁ ଯାଇଥିନି ବୋଲି ଆମେ ଏ କାମ କରିନି, ସେ ଏସ୍ ପି ଆମର ବାଳ ଉପାଡ଼ିବନି, ତାପରେ ମୁଁ ତୁମର ଏ ଦଣ୍ଡ ଭରିଦେମି। ଆମ ଗଲାରେ ସୁନାର ଚେନ୍ ଥିଲା, ତାକୁ ଛିଣ୍ଡେଇ ନେଇଗଲେ। ଗୋଟେ କାନ ଫୁଲ ସବୁକୁ ଛିଣ୍ଡେଇ ନେଇକି ଚାଲିଗଲେ। ତାପରେ କହିଲେ, ସେ ପୁଲିସ ବାଲା ଆମର କ'ଣ କରିବ, ସେ ଏସ୍ ପି ଆମର କ'ଣ ବାଳ ଉପାଡ଼ିବ, ତାପରେ ଆମେ ଦେଖିମି ଆଉ।
ତାହେଲେ ତମେ ଚାହୁଁଛ କ'ଣ?
ଆମେ ଚାହୁଁଛ ସେ ବିରୋଧୀ ପାର୍ଟିରେ ଆମର ନ୍ୟାୟ ଦରକାର, ତାକୁ ଦଣ୍ଡ ଦରକାର ନିଶ୍ଚୟ। ଯେ ତାକୁ କାହିଁକି ପୁଲିସ ବାଲା ବାରମ୍ବାର ଆମେ ଯାଇବା ବେଳେ ଆମର ଏଫଆଇଆର୍ ନେଇକି ସେ ଆମର ଏଫଆଇଆର୍କୁ ଫୋପାଡ଼ି ଦେଇଛି, ଆଉ କିଛି ଏରଷ୍ଟ ମେରଷ୍ଟ ତାକୁ କିଛି କରୁନାହାନ୍ତି।
ଚାହୁଁଛ କ'ଣ?
ଆମେ ଚାହୁଁଛୁ ତାକୁ ଦଣ୍ଡ, ତାକୁ ଏରଷ୍ଟ। ଆଉ ତାପରେ ନ ହେଲେ ଆମେ ଯିମି କଲେକ୍ଟର ଅଫିସ୍ ଘେରାଉ କରିମି, ଏସ୍ ପି ଅଫିସକୁ ଘେରାଉ କରିମି, ନା ହେଲେ ଜୀବନ ହତ୍ୟା ସେଇଠି କରିମି ଆଉ ବସିକି ଆଉ କ'ଣ କରିମି।
ଆଉ ଯୋଉ ଲୋକ ଯୋଉ ଆକ୍ରମଣ କଲେ, ସେ ଲୋକଙ୍କ ନାଁ କ'ଣ?
ସେ ଲୋକଙ୍କର ନାମ ଶେଖ ନିଆମତୁଲ୍ଲା, ଶେଖ ହଫିଜୁଲ୍ଲା, ଶେଖ ଜଫରୁଲ୍ଲା, ଶେଖ ସିରାଜୁଦ୍ଦିନ, ଶେଖ ଇମତିଆଜ, ଶେଖ କଲିମୁଦ୍ଦିନ, ଶେଖ ଜୁଲମାତ, ଶେଖ ମୁମତାଜ,
ୟା ବାବଦରେ କାହାକୁ
ଶେଖ ରାଜୁ, ଜୁଲମାତ ଜୁଇଁ ରାଜୁ।
ୟା ବାବଦରେ କାହା କାହାକୁ ଜଣେଇଥିଲ?
ଏହା ବାବଦରେ ଆମେ ପୁଲିସ ବାଲାକୁ ସମସ୍ତେ ପର୍ଯ୍ୟନ୍ତ ଆମେ ଜଣେଇନି, ବାରମ୍ବାର ଜଣେଇନି, ତାପରେ ବି ସେ ପୁଲିସ ବାଲା ଆମର ବୁଝୁନାହାନ୍ତି। କାଲି ଠାଉଁ ଆମର ଶାଶୁ ଶ୍ୱଶୁର ପରଦିନ ଠାଉଁ କେଉଁଠି ସେ କିଡ଼ନାପ୍ କରିଛନ୍ତି କ'ଣ, ସେ ମେଡ଼ିକାଲରେ ଆଡ଼ମିସନ୍ ଥିଲେ। ତାପରେ ଡିସଚାର୍ଜ ନେଇକି ଗଲେ। ଡିସଚାର୍ଜ ନେଇକି ଯାଇବା ପରେ ସେ ମେଡ଼ିକାଲ ସେ ଧମକେଇଥିଲେ, ଆମେ ଦେଖିକି ଛାଡ଼ିମି ତୁମକୁ, ଦେଖିକି ଛାଡ଼ିମି। ତାପରେ ସେ ରାସ୍ତାରେ କେଉଁଠି ସେ ଓହ୍ଲେଇଲା, ତି କିଡ଼ନାପ୍ କରିଲା, ତି ମାରିଲା, ତି ହାଣିଲା, କ'ଣ କରିଲା, ଏବେ ପର୍ଯ୍ୟନ୍ତ ସେ ତାର